ସମସ୍ତେ ତ ଗୁରସ୍ ସବୁଦିନ ଆଣୁଥିବ ନିଜେ ପିଇବାର୍ ଲାଗି। ସେ ଗୁରସ୍କେ ଖାଲି ପିଇଲେ ନାଇଁ ହୁଏ, ତାର୍ ଯେନ୍ ସରଟା ବାହାରସି, କିଏ ଚାହାତି ପକେଇ ଦଉଛେ ତ କିଏ ଖାଉଛେ ତ କିଏ ଫିକି ବି ଦଉଛେ। ସେଥିର୍ଲାଗି ସେ ସରକେ ଆମେ ରଖିକିନା କେନ୍ତେ କରି ତାର୍ ଗୋଟେ ଉପଯୋଗିତା ହେବା, ସେ ବିଷୟରେ ଜାନ୍ମା। ଗୁଆ ଘିଅ ଉଷ ଭିଲେ ଖାଇଲେ ବି ହେଲ୍ଦି ହେବ, ଆର୍ ତୁନେ ତରକାରୀରେ ବି ଲଗେଇ ପାରବ। ସବୁ ଜିନିଷ୍ରେ ଗୁଆ ଘିଅ ବ୍ୟବହାର ହଉଛେ। ଦେଖ, ଗୁରସ୍ ଯେତେବେଲେ ଫୁଟ୍ବା, ଫୁଟି ଫୁଟି ସାରିଲା ବାଦ ଥଣ୍ଡା ହେବା। ଥଣ୍ଡା ହେଇସାରିଲେ ଗୋଟେ ସରଟେ ପଡ଼୍ସି, ସେ ସରକେ ନେଇକିନା ଆମେ ଗୁଆ ଘିଅ ବନାସୁଁ। ଦେଖ, ଗୁରସ୍ଟା ପୁରା ଥଣ୍ଡା ହେଇଛେ, ସର ବି ପଡ଼ିଛେ। ଇ ସରକେ ନେଇକିନା ଆମେ ରଖ୍ମା ଗୋଟେ ଜାଗାତି, 8-10 ଦିନ ତକ୍ ରଖ୍ମା। ଯେ ଜହ ଜହ କ୍ଷୀର ଆଣୁଛ, ଜଲ୍ଦି ହେଇଯିବା, ଜହ ଟିକେ କ୍ଷୀର ବାହାରବା। 8-10 ଦିନ ରଖିଲେ ବନେ ଟିକେ ହେବା। ବନେ ଟିକେ ହେଇସାରିଲେ ଗ୍ରାଇଣ୍ଡର ଜାର୍ରେ ସବୁ ରଖ୍ଲି। ପାଏନ୍ ପୁନା ବିଲକୁଲ ନାଇଁ ଦେବ। ସବୁକେ ଗ୍ରାଇଣ୍ଡର ଜାର୍ରେ ପକେଇଦେବ। ପାଣି ପୁଣା ବିଲକୁଲ ନାଇଁ ଦେବ। ଦେଖ, ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରି ସାରିଲିନ ପୁରା, ପେନ୍ ପୁନା ନାଇଁ ଦେଇ ହେନ୍ତିନ ଗ୍ରାଇଣ୍ଡିଙ୍ଗ କରିଛେ। ହାଲକା ଗ୍ୟାସ୍ରେ ଏଟାକେ ବସେଇଦେମା। ବସେଇ ଦେଇକିନା ଏଟାକେ ଘାଣ୍ଟୁଥିମା। ନାଇଁ ଘାଣ୍ଟିଲେ ତଲେ ଲାଗିଯିବା କି ନାଇଁ, ସେଥିରେ ଟିକେ ଘାଣ୍ଟବାର୍କେ ପଡ଼୍ସି। ଖାଲି ଏଇଟା ଘାଣ୍ଟବାଟା ଟିକେ କଷ୍ଟ ଏ, ଠିଆଡ଼ ହେଇଥିବ। ଏଟା ଭାତ କି ଦାଏଲ୍ ନୁହେଁ ଯେ ବସେଇକିନା ପଲେଇ ଯିମା। ଗୁଆ ଘିଅ ବନଉଛୁଁ ତ ଆମେ ଟିକେ ଧୈର୍ଯ୍ୟ ଧରିକିନା ଏଟାକେ କରବାକେ ପଡ଼ବା। ଘାଣ୍ଟିଥିମା, ଘାଣ୍ଟି ସାର୍। ଦେଖ, ବର୍ତ୍ତମାନ କେନ୍ତା ଗୁଆ ଘିଅ ଉଫଲୁଛେ। ଉଫଲି ଉଫଲି ସବୁ ବସିଯିବା ଆର୍ ତ ସବୁ କଦର ମାନେ ସବୁ ତଲେ ବସିଯିବା, ତେଲ ଯେତେ ଉଫଲି ପଡ଼ବା। ସବୁ ଗୁଆ ଘିଅ ମାନେ ଉଫଲୁଛେ। ଘିଅ ଯେତେ ୟେଲୋ କଲର୍ ନାଇଁ ଦିଶୁଛେ, ସବୁ ଗୁଆ ଘିଅ। ଦେଖ, ବର୍ତ୍ତମାନ ଗୁଆ ଘିଅ କେନ୍ତା ହଉଛେ ଯେ ସବୁ ହଳଦିଆ କଲର୍ ଯାହା ଯାହା ଦିଶୁଛେ ସବୁ। ବର୍ତ୍ତମାନ ଗୁଆ ଘିଅ ରେଡ଼ି ହେଇଗଲା। ଏখানে ଆମେ ଗୋଟେ ଚାହା ଚୁନାରେ ଛାଣିଦେମା, ସବୁ କଦର ମାନେ ତାର ବସିଯିବା।